ଗ୍ରାଜୁଏସନ୍ ତାପରେ ଏମ୍ଏ ଯାଏଁ ପଢ଼େଇଲି। ସ୍ତ୍ରୀକୁ ଆଗକୁ ପଢ଼ାଇବାକୁ ଡର ଲାଗୁଛି। ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିହାର ବକ୍ସରରେ ଏକ ପେଟ୍ରୋଲ ପମ୍ପରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଯୁବକ ପିଣ୍ଟୁ। ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କ ଘଟଣା ଏବେ ଜୋର ଧରିଥିବା ବେଳେ ଆଉ ସ୍ତ୍ରୀକୁ ପଢ଼ାଇବେ ନାହିଁ ବୋଲି କହିଛନ୍ତି ପିଣ୍ଟୁ। ତେବେ ତାଙ୍କର ଏହି ସମସ୍ୟା ପୋଲିସ ପାଖରେ ଯାଇ ପହଞ୍ଚିଛି। ପିଣ୍ଟୁଙ୍କ କହିବା କଥା, ବିବାହ କରି ଆସିବା ବେଳକୁ ତାଙ୍କ ସ୍ତ୍ରୀ ଖୁସବୁ ମାତ୍ର ମେଟ୍ରିକ୍ ଯାଏଁ ପଢ଼ିଥିଲେ। ହେଲେ ଆଗକୁ ପଢ଼ିବାକୁ ତାଙ୍କର ଇଚ୍ଛା ଥିବା କଥା ସ୍ୱାମୀଙ୍କ ଆଗରେ କହିଥିଲେ। ପାଠପଢ଼ା ପ୍ରତି ସ୍ତ୍ରୀର ଆଗ୍ରହକୁ ଦେଖି ଖୁସବୁଙ୍କୁ ପଢ଼ାଇବାକୁ ଅନୁମତି ଦେଲେ ପିଣ୍ଟୁ। ଦ୍ୱାଦଶ ପଢ଼ିସାରିବା ପରେ ଗ୍ରାଜୁଏସନ୍ କରାଇଲେ। ଏହା ଭିତରେ ଖୁସବୁଙ୍କର ଦୁଇ ପୁଅ ହୋଇସାରିଥିଲେ। ତଥାପି ସ୍ତ୍ରୀଙ୍କ ପଢ଼ା ପ୍ରତି ଥିବା ପ୍ରବଳ ଇଚ୍ଛାକୁ ସମ୍ମାନ ଦେଇ ନିଜେ ନିଜ କାମ କରିବା ସହ ଦୁଇ ପିଲାଙ୍କ ଦାୟିତ୍ୱ ମଧ୍ୟ ନେଉଥିଲେ ପିଣ୍ଟୁ। ସମୟକ୍ରମେ ସ୍ତ୍ରୀ ଖୁସବୁ ଏମ୍ଏ ବି ପାସ୍ କଲେ। ଏହାପରେ କମ୍ପିଟିଟିଭ୍ ଏକ୍ଜାମ ଦେବାକୁ ଇଚ୍ଛା ପ୍ରକାଶ କଲେ। ବିପିଏସ୍ ତଥା ବିହାର ଲୋକସେବା ଆୟୋଗ ପରୀକ୍ଷା ଦେବାକୁ ପ୍ରସ୍ତୁତି କରିବାକୁ ଚାହୁଁଥିଲେ ଖୁସବୁ। ଏଥିପାଇଁ ଆବଶ୍ୟକ କୋଚିଂ ନେବାକୁ ଉତ୍ତରପ୍ରଦେଶ ପ୍ରୟାଗରାଜ ପଠାଇଲେ ପିଣ୍ଟୁ। ସେଠାରେ ସ୍ତ୍ରୀ ଖୁସବୁ କୋଚିଂ ନେବାର କିଛିଦିନ ପରେ ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କ ମାମଲା ସାମ୍ନାକୁ ଆସିଲା। ଫଳରେ ଖୁସବୁଙ୍କୁ ପ୍ରୟାଗରାଜରୁ ଡକାଇ ପଠାଇଲେ ପିଣ୍ଟୁ। ସ୍ତ୍ରୀକୁ ଆଗକୁ ପଢ଼ାଇବାକୁ ଡର ଲାଗୁଛି ବୋଲି କହିଛନ୍ତି ପିଣ୍ଟୁ। କେବଳ ଜ୍ୟୋତି ମୌର୍ଯ୍ୟଙ୍କ ମାମଲାକୁ ନେଇ ନୁହେଁ, ବରଂ ଏଥିପାଇଁ ଅନ୍ୟ କିଛି କାରଣ ଅଛି ବୋଲି କହିଛନ୍ତି। ଆଗରୁ ପରିବାର ଛୋଟ ଥିଲା, ଏବେ ଦୁଇ ପିଲା ବଡ଼ ହେଲେଣି। ସେମାନଙ୍କ ପାଠପଢ଼ା ଖର୍ଚ୍ଚ ବଢ଼ିଲାଣି। ଘରେ ସେ ଏକୁଟିଆ ରୋଜଗାର କରିବା ବାଲା। ତେଣୁ ଦୁଇ ପିଲାଙ୍କ ପଢ଼ା ଖର୍ଚ୍ଚ ଉଠାଇବା ଏବେ ତାଙ୍କ ପାଇଁ କଷ୍ଟ ହେଲାଣି। ଆଉ ସ୍ତ୍ରୀଙ୍କ ପଢ଼ା ଖର୍ଚ୍ଚ ଉଠାଇବେ କେମିତି? ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ସମ୍ମାନ ଦିଅନ୍ତି ଓ ଭଲ ମଧ୍ୟ ପାଆନ୍ତି। ହେଲେ ଘରର ଆର୍ଥିକ ସମସ୍ୟା ଯୋଗୁଁ ତାଙ୍କୁ ପ୍ରୟାଗରାଜରୁ ଡକାଇଲେ। ଏସବୁ କାରଣ ପରେ ବି ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କ ଘଟଣା ଜାଣିବା ପରେ ସ୍ତ୍ରୀକୁ ଆଉ ଅଧିକ ପଢ଼ାଇବାକୁ ଡର ଲାଗୁଛି ବୋଲି କହିଛନ୍ତି ପିଣ୍ଟୁ। ଅନ୍ୟପଟେ ପିଣ୍ଟୁଙ୍କ ସ୍ତ୍ରୀ ଖୁସବୁ ସ୍ୱାମୀଙ୍କର ଏଭଳି ନିଷ୍ପତ୍ତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ସେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ସ୍ୱାମୀଙ୍କୁ ବୁଝାଇବାକୁ ପୋଲିସ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଖୁସବୁ। ଅନ୍ୟପଟେ ନିଜର ସବୁ ସମସ୍ୟାକୁ ପୋଲିସ ଆଗରେ ବଖାଣିଛନ୍ତି ପିଣ୍ଟୁ। ତେବେ ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କ ଘଟଣା ପରେ ଚର୍ଚ୍ଚା ବଢ଼ିଛି ଏବଂ ଏନେଇ ଯୁବଗୋଷ୍ଠୀ ନିଜ ନିଜ ପ୍ରତିକ୍ରିୟା ରଖୁଛନ୍ତି। ଜ୍ୟୋତିଙ୍କ ସ୍ୱାମୀ ଆଲୋକ ମୌର୍ଯ୍ୟ ଜ୍ୟୋତିଙ୍କୁ ପାଠ ପଢ଼ାଇ ଅଫିସର ହେବା ଯାଏଁ ସମ୍ପୂର୍ଣ୍ଣ ସହଯୋଗ କଲେ। ହେଲେ ଏସ୍ଡିଏମ୍ ହେବା ପରେ ସ୍ୱାମୀ ଆଉ ଶାଶୁଘରକୁ ଭୁଲିଗଲେ ଜ୍ୟୋତି। ଏହାକୁ ନେଇ ଜ୍ୟୋତି ଓ ସ୍ୱାମୀ ଆଲୋକଙ୍କ ମଧ୍ୟରେ ବିବାଦ ଏବେ ସଙ୍ଗୀନ ହୋଇଛି। ପୋଲିସ ଉଭୟ ପକ୍ଷଙ୍କ ସାକ୍ଷୀ ଯୋଗାଡ଼ କରିବାରେ ଲାଗିଛି। ଆଗକୁ କିଏ ନ୍ୟାୟ ପାଉଛି ତାକୁ ହିଁ ଅପେକ୍ଷା। Bureau report, Kanak news.